ବର୍ତ୍ତମାନ ଯଦି ଦେଖିବେ, ଧାମନଗରର ଏକ ରକମର ପ୍ରଚାର ସରିଛି ଏବଂ ଲୋକମାନେ ମଧ୍ୟ ମନସ୍ଥ କରିସାରିଛନ୍ତି ଧାମନଗରବାସୀ କାହାକୁ ଭୋଟ ଦେବେ, କାରଣ ମୁଖ୍ୟମନ୍ତ୍ରୀ ସୋମବାର ମାରାଥନ 13ଟି ସଭା କରିବା ପରେ ଯେଉଁ ମ୍ୟାଜିକ୍ କରିଛନ୍ତି ତା ଅବନ୍ତୀ ଦାସଙ୍କ ପାଇଁ ବରଦାନ ହେଇଛି। ଆମ ବିଷୟ ଆଲୋଚନା କରିବା ଯେ ରାଜା ସ୍ୱାଇଁ, ଯିଏକି ଧାମନଗର ଏନ୍ଏସି ବିଭିନ୍ନ ଅଞ୍ଚଳ ବୁଲିଛନ୍ତି। ସିଧାସଳଖ ରାଜାବାବୁ, ଯଦି ଦେଖିବେ ପ୍ରଚାର ସରିଲାଣି ଆଉ ଆମେ ଶୋଭାଯାତ୍ରା।
ଆପଣ ତ ପ୍ରଚାର ଦେଖିଲେ। ଆଜି ଆମର ପ୍ରତ୍ୟେକ ଜୋନ୍ରେ ଯେତିକି ଲୋକ ନିଜ ମନକୁ ଆସିଛନ୍ତି, ତା ଦେହରେ ମା ମାନେ ମଧ୍ୟ, ମାଇନରିଟି ମା ମାନେ ମଧ୍ୟ ସ୍କୁଟର ଧରିକି ଚାଲିଛନ୍ତି। ଇଏ ଅଜବ କଥା କେବେ ହେଇନଥିଲା, ଯେଉଁ କଥା ଦେଖାଗଲା ଯେ ମାନେ ହଜାର ହଜାର ସଂଖ୍ୟାରେ ଯୁବକ ଛାତ୍ରମାନେ ଆସିକିନା କାର୍ଯ୍ୟକ୍ରମ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯାଇ ଦେଖନ୍ତୁ, ତାଙ୍କର ଯେଉଁ ବଡ଼ ବଡ଼ ନେତାମାନେ ଆସିଛନ୍ତି, ସେଠି କେହି ନାହାନ୍ତି। ମୁହଁ ଫିକା ପଡ଼ିଯାଇଛି। 100 200 100 200 କାଁ ଭାଁ ନାମ କା ବାସ୍ତେ ଖାଲି ଚାଲିଛି। ସମସ୍ତେ ଜାଣିଛନ୍ତି ଯେ ନବୀନ ବାବୁ ଥରେ କଥା ଦେଲେ ସିଏ ରଘୁକୁଲ ରୀତ ସଦା ଚଲି ଆଇ, ପ୍ରାଣ ଯାଏ ପର ବଚନ ନ ଯାଇ। ଯାହା କହନ୍ତି ତା କରନ୍ତି। କଥନୀ और କରନୀ ଭିତରେ ନବୀନ ପଟ୍ଟନାୟକଙ୍କର ଯାହା କୁହନ୍ତି ତା କରନ୍ତି ଏବଂ ସେଇ କାର୍ଯ୍ୟକ୍ରମ ହେବା ପାଇଁ ଯାଉଛି। ଧାମନଗରର ବିକାଶ ନବୀନ ବାବୁ ହାତକୁ ନେଇଛନ୍ତି। ଲୋକେ ମନସ୍ଥ କରିଛନ୍ତି ସେଇ ବିକାଶର ଧାରା ସହିତ ଯୋଡ଼ି ହେବେ, କାରଣ 3 ବର୍ଷ ସେମାନେ ଯେଉଁ ନିର୍ଯାତନା ଭିତରେ ରହିଛନ୍ତି, ଗୋଟିଏ ଗାଣ୍ଡୁଆଏ ମାଟି ହେଲା ନାହିଁ। କୌଣସି କାର୍ଯ୍ୟକ୍ରମ ଯେଉଁ ଏମ୍ଏଲ୍ଏ ଥିଲେ ସେ କରିପାରିଲେ ନାହିଁ। ଆଉ ନୂଆ ଲୋକ ଆସିଲେ କ'ଣ କରିବ? ସେ ପଛ ବେଞ୍ଚରେ ବସିବ, କିଛି କରିପାରିବ?
ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ କହିଲେ ଯେ ଯେଉଁଟା 5 ବର୍ଷରେ 18 ମାସରେ ତା ହେବ, ମୁଁ ଧାମନଗର ବିକାଶର ଦାୟିତ୍ୱ ନେବି ଏବଂ ମହିଳା ଯେଉଁ ପ୍ରାର୍ଥୀ ହେଇଛନ୍ତି ମିଶନ ଶକ୍ତିର ମାଆକୁ ଆପଣ ବିଧାନସଭା ପଠାନ୍ତୁ। ଇଏ ଗୋଟେ ମ୍ୟାଜିକ୍, ଗୋଟେ ବରଦାନ ହେଲା କି ବିଜୁ ଜନତା ଦଳ?
ୟା ସବୁଠାରୁ ବଡ଼ ବଡ଼ ବରଦାନ। ଖାଲି ଏବେ ନୁହଁ, ଆପଣ ପାର୍ଲାମେଣ୍ଟରେ ଦେଖନ୍ତୁ, ସାତ ସାତ ଜଣ ଯାଇଛନ୍ତି। ଭାରତବର୍ଷର କୌଣସି ଦଳ ନିଷ୍ପତ୍ତି ନେଇନାହିଁ ମାଆମାନଙ୍କ ସପକ୍ଷରେ, କିନ୍ତୁ ଜେଣ୍ଡର ଇକ୍ୱାଲିଟିର ପ୍ରକୃତରେ ଯଦି ପ୍ରତିଫଳିତ ରାଜନୀତିରେ କିଏ କରିଛି, it is one and the only ନବୀନ ପଟ୍ଟନାୟକ, ଆଉ କେହି ନୁହନ୍ତି। ତେଣୁ ସେୟା ଲୋକଙ୍କ ଭିତରେ, ବିଶେଷତଃ ମାଆମାନଙ୍କ ଭିତରେ ଏକ ଉନ୍ମାଦନା ସୃଷ୍ଟି କରିଛି। Silent voters have become the greatest asset now. ସେମାନେ ଅବନ୍ତୀ ଅପାକୁ ନିଜେ ଠିଆ ହେଲା ଭଳି ଭାବିକି ଭୋଟ ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି।
ଆପଣ କହୁଛନ୍ତି 3 ତାରିଖ ଭୋଟ ଯାହା ହବ ବିଜୁ ଜନତା
ଭୋଟ ସରିଯାଇଛି, ଭୋଟ ସରିଯାଇଛି। ଗତକାଲି ମୁଖ୍ୟମନ୍ତ୍ରୀ କହିସାରିଲା ପରେ ଧାମନଗରରେ ଯେତେ ଡ୍ରାମା କଲେ ଆଉ କିଛି କାମ ଦେବ ନାହିଁ, ଫିକା ପଡ଼ିଗଲାଣି। ତେଣୁକରି ଖାଲି ଗୋଟାଏ ଆନୁଷ୍ଠାନିକ ଭାବେ ଭୋଟ ହେବ। ଭୋଟର ରେଜଲ୍ଟ ଅବନ୍ତୀ ଅପାଙ୍କ ସପକ୍ଷରେ ଯାଇଛି।
ଆପଣ କ'ଣ ଆକଳନ କରୁଛନ୍ତି? ପ୍ରଚାର ସରିଲା, ଯୋଉ ବଡ଼ ବିଜୟ ବ୍ୟବଧାନ?
ବହୁତ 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 ବ୍ୟବଧାନରେ ଜିତିବୁ ଏବଂ ଶଙ୍ଖ ଚିହ୍ନର ବିଜୟ ହେବ। ଧାମନଗରର ପ୍ରଗତି ପାଇଁ ଯେଉଁ ଲଢ଼େଇ, ସେ ଲଢ଼େଇ ଫଳବତୀ ହେବ ଏବଂ ସେ କାର୍ଯ୍ୟକ୍ରମ ଆଗକୁ ଯିବ।
ଶୁଣୁଥିଲେ ଯାହା କହୁଥିଲେ ଯେ ରାଜା ସ୍ୱାଇଁ ଯିଏ କହୁଥିଲେ ଧାମନଗରର ବିକାଶ ହେବ, ଧାମନଗରର ପ୍ରଗତି ହେବ ଏବଂ ଲୋକମାନେ ମନସ୍ଥ କରିସାରିଛନ୍ତି, ଏକ ରକମର ଭୋଟ ମଧ୍ୟ ଦେଇସାରିଛନ୍ତି। ମାନେ କହୁଛନ୍ତି ଯେହେତୁ ଲୋକଙ୍କର ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେ ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାକୁ ଅକ୍ଷର ଅକ୍ଷରେ ପାଳନ କରନ୍ତି। ସେଇଥିପାଇଁ ଆପଣ ଯଦି ଦେଖିବେ, ଯେଉଁଥିପାଇଁ ଆଜି ପ୍ରଚାର ଶେଷ ରହିଛି ଏବଂ ଅନ୍ୟ ଦଳ ଯେଉଁମାନେ ଟକ୍କର ଦେବାକୁ ଚାହୁଁଛନ୍ତି, ଯାହା ରାଜା ସ୍ୱାଇଁ କହୁଛନ୍ତି ଯେ ସେମାନେ ପାସଙ୍ଗକୁ ଆସିବେ ନାହିଁ, କାରଣ ଧାମନଗରବାସୀ ସ୍ୱାଭିମାନବାସୀ, ସେ ବିକାଶ ସହିତ ରହିବେ, ଅପପ୍ରଚାର ସହିତ ରହିବେନି।
ଠିକ ଅଛି। ଇଏ ବିଜୁ ଜନତା ଦଳର ଯୁକ୍ତି ରହିଛି, ସେମାନେ ଦମ୍ଭୋକ୍ତି ବାଢ଼ିଛନ୍ତି, ଏ ନିର୍ବାଚନକୁ ସେ ସାମିଲ ହେବେ।
ଆମେ ସହିତ ସିଧାସଳଖ ଯୋଡ଼ି ହେବେ।
ଠିକ ଅଛି ଚିନ୍ମୟ, କଣ୍ଟିନ୍ୟୁ କରନ୍ତୁ ଆପଣ।
ଆଜି ଆପଣ ଦେଖନ୍ତୁ ଯେଉଁଭଳି ପ୍ରଚାର ହେଇଛି, ଆଜି ଯେଉଁ ଯୁବ ଛାତ୍ରମାନେ ବିଭିନ୍ନ ଜାଗାରେ ଯେଉଁ ମୋଟରସାଇକେଲ ରାଲିରେ ନେଇଯାଇଛନ୍ତି, ତିନୋଟି ଜୋନ୍ ଯେଉଁ ମୋଟରସାଇକେଲ ରାଲି ହେଇଥିଲା, ଆମ ତିହିଡ଼ି ପଟେ, ଏପଟେ ଅସୁରାଳି ଏବଂ ଧୁସୁରୀ ଜୋନ୍ରେ ଯେଉଁ ରାଲି ଏବଂ ଧାମନଗର ଏବଂ ଦୋବଲ ଜୋନ୍ ରାଲି, ପ୍ରତ୍ୟେକ ଜାଗାରେ ଆପଣ ଆଜି ହଜାର ହଜାର ସଂଖ୍ୟାରେ ଯେଉଁ ରାଲି ହେଇଥିଲା, ପ୍ରତ୍ୟେକ ଜୋନ୍ରେ ଆଜି ଯୁବ ଛାତ୍ର 10,000 କରି ଯୋଗ ଦେଇଥିଲେ। ଆଜି ଯୁବ ଛାତ୍ର 30,000 ଆଜି ରାଜରାସ୍ତାକୁ ବାହାରି ଆସନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ, ଶଙ୍ଖ ଚିହ୍ନ ପାଇଁ, ଅବନ୍ତୀ ଦାସଙ୍କ ପାଇଁ।
ତେଣୁ ଆମେ କହିବା ପ୍ରଚାରରେ ମଧ୍ୟ ଅନେକ ସାଇକେଲରେ ଯାଉଥିଲେ, ଯେତେବେଳେ ଶୋଭାଯାତ୍ରା ଲୋକମାନେ ଚାଲିକି ମଧ୍ୟ ସାମିଲ ହେଉଥିଲେ। ଇଏ ଗୋଟେ ସଂକେତ ଦେଉଛି କି ଧାମନଗରବାସୀ ନବୀନ ବାବୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସେଇ ବିକାଶ ସହିତ ରହିବେ?
100%। ଆପଣ ଗୋଟେ କଥା କହିଦେବାକୁ ଯାଉଛି ଯେ ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସିଥିଲେ ଭର୍ଚୁଆଲ ମାଧ୍ୟମରେ, ସେଠି 60ରୁ 65 ହଜାର ଲୋକ ଉଠି ଆସିଥିଲେ ଏବଂ ତା ଦେହରୁ 50,000 ପାଖାପାଖି ମହିଳାମାନେ ଆସିଥିଲେ। ଆଜି 30,000 ଯୁବ ଛାତ୍ର, ତ 80,000 ଲୋକ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଡାଇରେକ୍ଟ ଜଡ଼ିତ ହୋଇଯାଇଛନ୍ତି।
3 ତାରିଖ ଭୋଟରେ କ'ଣ ପ୍ରତିଫଳିତ ହେବ?
ଆପଣ 3 ତାରିଖ ଦିନ ପ୍ରତିଫଳନ ନିଶ୍ଚିତ ହେବ। ଆପଣ ଆଜି ମୁଁ କହିଦେଉଛି, ଏ ବ୍ୟବଧାନ ଗୋଟେ ବିରାଟ ବ୍ୟବଧାନ ହେବ। ଏଇ 2 ଦିନ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରାଲି ମିଟିଂ ହେଇଥିଲା ଏବଂ ଆଜି ଯୁବ ଛାତ୍ର ରାଲି, ଏହା ପ୍ରତିଫଳନ କରୁଛି ଗୋଟେ ବିଜୟ ବ୍ୟବଧାନ ବିଜୁ ଜନତା ଦଳ ଯାଉଛି।
ଶୁଣୁଥିଲେ ଯାହା କହୁଥିଲେ ଯେ ଧାମନଗର ଭୋଟର ଯେଉଁମାନେ ଅଛନ୍ତି ସେମାନେ ମନସ୍ଥ କରିସାରିଛନ୍ତି କାହାକୁ ଭୋଟ ଦେବେ ଏବଂ ବିଜେଡ଼ି ଯେଉଁ କହୁଛି ବିଜୟ ବ୍ୟବଧାନ ବଢ଼ିବ, ସେ ମଧ୍ୟ ନିଶ୍ଚିତ ଭାବରେ ଗୋଟେ ମିରାକିଲ୍ ହେବ, ଏକଥା ବିଧାୟକ ସଞ୍ଜୀବ ମଲ୍ଲିକ କହୁଛନ୍ତି।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଚିନ୍ମୟ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଚିନ୍ମୟ ଥିଲେ ଧାମନଗରରୁ। ପ୍ରଚାର ସରିଯାଇଛି, ନେତା ଫେରୁଛନ୍ତି। ଆଲୋଚନା କରୁଥିଲେ ରାଜା ସ୍ୱାଇଁଙ୍କ ସହିତ, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସହିତ, ସଞ୍ଜୀବ ମଲ୍ଲିକଙ୍କ ସହିତ, ବିଧାୟକ ଯିଏ ରହିଛନ୍ତି ଏବଂ ମନ୍ତ୍ରୀ ମଧ୍ୟ ରାଜା ସ୍ୱାଇଁ ମଧ୍ୟ ଅଛନ୍ତି। ଚିନ୍ମୟକୁ ଧନ୍ୟବାଦ। ଏ ଚିତ୍ର ଆପଣ ଦେଖୁଛନ୍ତି, ବିଜୁ ଜନତା ଦଳ ଆଜି ଧାମନଗରରେ ଶେଷ ପ୍ରଚାର କରିଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି, କଂଗ୍ରେସ ମଧ୍ୟ ତାଙ୍କର ପ୍ରଚାର କରିଛନ୍ତି ଏବଂ ଅନ୍ୟ ପ୍ରାର୍ଥୀମାନେ ମଧ୍ୟ ପ୍ରଚାର କରିଛନ୍ତି। ପ୍ରଚାର ଶେଷ ହୋଇଯାଇଛି।